ଗୋଷ୍ଠାଷ୍ଟମୀରେ ନିଆରା ଏକ ପରମ୍ପରା ଦେଖିବାକୁ ମିଳିଛି। ବଡ଼ଚଣା ବ୍ଲକ ଦେକୁଡ଼ିଠାରେ ଥିବା ହରିହାଟ ପଡ଼ିଆରେ ସୁଧର୍ମ ସଭା ବଣଭୋଜି ଅନୁଷ୍ଠିତ ହୋଇଛି। ଏକ ପତ୍ରରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ବ୍ୟଞ୍ଜନ ଖାଇବା ସହ ପରସ୍ପରକୁ ଖୁଆଇ ପରମ୍ପରାକୁ ଉଜ୍ଜୀବିତ ରଖିପାରିଛନ୍ତି। ସ୍ଥାନୀୟ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଭକ୍ତିମୟ ପରିବେଶ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଦେକୁଡ଼ି ହରିହାଟ ପଡ଼ିଆଠାରେ ଚଳିତ ବର୍ଷ ଧୁମଧାମରେ ଗୋଷ୍ଠାଷ୍ଟମୀ ପାଳିତ ହୋଇଯାଇଛି। ହରିହାଟ ପଡ଼ିଆରେ ହଜାର ହଜାର ଭକ୍ତ ଏକାଠି ହୋଇଥିଲେ। ଦୀର୍ଘ 26 ବର୍ଷ ଧରି ଏଠାରେ ଗୋଷ୍ଠାଷ୍ଟମୀ ଧୁମଧାମରେ ପାଳିତ ହୋଇଆସୁଛି। ପରମ୍ପରାକୁ ମନେ ପକାଇବା ସହ ଏହାକୁ ଉଜ୍ଜୀବିତ ରଖିବା ପାଇଁ ଗୋଷ୍ଠାଷ୍ଟମୀ ଏଠାରେ ପାଳିତ ହେଉଛି। ବିଭିନ୍ନ ଜିଲ୍ଲାରୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗ ଦେଇଥିଲେ। ଏଠାରେ 108ଟି ଚୁଲି ତିଆରି କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରୁ ଆସିଥିବା ମହିଳା 108ଟି ଚୁଲିରେ ପିତ୍ତଳ ହାଣ୍ଡିରେ ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ଅନ୍ନ, ଡାଲି, ଶାଗ, କ୍ଷୀରି, ଖେଚଡ଼ି, କାକରା, ମଣ୍ଡାପିଠା ଓ ଭଳିକି ଭଳି 64 ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତ କରିଥାନ୍ତି। ବିଭିନ୍ନ ସାଧୁସନ୍ଥମାନେ ମଧ୍ୟ ଏଠାରେ ଯୋଗ ଦେଇଥିଲେ। ନାମ ସଂକୀର୍ତ୍ତନରେ ସମଗ୍ର ପରିବେଶ ଭକ୍ତିମୟ ହୋଇଉଠିଥିଲା।
ଜୟ ଗୁରୁଦେବ, ଜୟ ପଞ୍ଚସଖା। ଏଇ ଯେଉଁ ପାଳନ କରାଯାଉଛି, ଇଏ ତ କିମ୍ବଦନ୍ତୀ ଆଗରୁ ଅଛି, ଯେଉଁଟାକି ଏ ଜାଗାର ନାଁ ହେଉଛି ହରିହାଟ ଦେକୁଡ଼ି। ମାନେ ହରିଙ୍କ ପ୍ରସାଦ ଖାଇଥିବାରୁ ହରିହାଟ, ଦେବତାମାନେ ଖାଇଥିବାରୁ ଦେକୁଡ଼ି। ତେଣୁକରି ଇଏ ଭୋଜରାଜା ଶାସନରୁ ଆମର ବ୍ରହ୍ମା କମଣ୍ଡଳରେ ପୂରେଇକିରି ଆଣିଥିଲେ, ଦେବତାମାନଙ୍କୁ ଦେଇଥିଲେ। ତେଣୁକରି ଏ ଜାଗା ନାଁ ଦେକୁଡ଼ି, ଦେବତାମାନେ ଖାଇଥିବାରୁ ପ୍ରସାଦ, ତେଣୁକରି ହରିଙ୍କ ପ୍ରସାଦ ଖାଇଥିବାରୁ ହରିହାଟ। ତେଣୁ ଏ ଜାଗା ଦିନେ କଳିଯୁଗରେ ମାନେ ସମସ୍ତେ ବ୍ରାହ୍ମଣ ଚଣ୍ଡାଳ ଗୋଟାଏ ପତ୍ରରେ ଖାଇବେ ବୋଲିକିରି ପ୍ରମାଣ ଥିଲା। ତେଣୁ ଆଗରୁ ମଧ୍ୟ ପଞ୍ଚସଖାମାନେ ଏ କାର୍ଯ୍ୟ କରୁଥିଲେ, କିଛି ଦିନ ବନ୍ଦ ଥିଲା। ଇଏ 27 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଚାଲିଛି। ତେଣୁ ବିନା ନିମନ୍ତ୍ରଣରେ। ଉଦ୍ଦେଶ୍ୟ ହେଉଛି, ଯେହେତୁ ବଣରେ କୃଷ୍ଣ ଏ ବନଭୋଜିଟି କରିଥିଲେ, ତେଣୁ ସେଥିପାଇଁ ଏ ଉଦ୍ଦେଶ୍ୟରେ ବଣଭୋଜି କରାଯାଉଛି।
ଆଜି ଏଠି ଏଇ ଯେଉଁ ହରିଙ୍କ ଦରବାରରେ ହରିହାଟରେ ମୁଁ ଉପସ୍ଥିତ ହୋଇ ନିଜକୁ ବହୁତ ଧନ୍ୟ ମନେ କରୁଛି। ହରିଙ୍କ ସାନ୍ନିଧ୍ୟ ଲାଭ କରିଛି। ଆଉ ଯାହାକି ଆମର ଲକ୍ଷ୍ମୀ ପୁରାଣରେ ସବୁ ସ୍ତ୍ରୀ ଲୋକ ପଢ଼ିଥିଲେ, ଚଣ୍ଡାଳ ବ୍ରାହ୍ମଣ ଯାଏ ଛଡ଼ା ଛଡ଼େଇ ମହାପ୍ରସାଦ ଖାଇବେ, ସେଇଭଳି ଆନନ୍ଦ ଏ ଜାଗାରେ ହରିଙ୍କ ଦରବାରରେ ମିଳୁଛି। ତ ମୋତେ ବହୁତ ଭଲ ଲାଗୁଛି। ମୁଁ ଯେତେବେଳେ ପ୍ରଥମ ବର୍ଷ ଆସିଥିଲି, ମୋତେ ଏତେ ଭଲ ଲାଗିଥିଲା, ମୁଁ ଅନ୍ୟ ଭକ୍ତଙ୍କ ମାନଙ୍କ ପାଖରେ ବି ଏ ଖବର ପହଞ୍ଚାଇ ପାରିଥିଲି, ଯେଉଁଠି ହରିହର ମିଳନ୍ତି ଆଉ ଯାହାକି ସବୁ ଅନ୍ନପ୍ରସାଦ ଚଣ୍ଡାଳ ବ୍ରାହ୍ମଣ ପର୍ଯ୍ୟନ୍ତ ସମସ୍ତେ ଆନନ୍ଦର ସହିତ ପାଟିରେ ଖୁଆଖୁଇ ହୁଅନ୍ତି। ସେ ଆନନ୍ଦ କେବଳ ଏଇ ହରିହାଟ ପଡ଼ିଆରେ ହିଁ ମିଳେ। ଆଉ ଆଜି ସେଇ ପ୍ରଭୁଙ୍କ ପାଖକୁ ମୁଁ ପୁନର୍ବାର ଆସିଛି ସେଇ ଆନନ୍ଦ ଟିକେ, ସେଇ ସାନ୍ନିଧ୍ୟ ଲାଭ କରିବା ପାଇଁ।
ଆଜକୁ 24 ବର୍ଷ ହେଲା ଏହି ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ଏଠାରେ ବହୁତ ଆଡ଼ୁ ଭକ୍ତମାନେ ବିଭିନ୍ନ ମାନେ ଏରିଆରୁ, ବିଭିନ୍ନ ଦେଶରୁ ବା ପଞ୍ଚାୟତରୁ ଆସୁଛନ୍ତି ଲୋକମାନେ। ଏଠାରେ ସମସ୍ତେ ମାନସିକରେ ଯିଏ ଯାହା ରୋଷେଇ କରନ୍ତି। ପ୍ରାୟ ମାନେ କହନ୍ତି 64 ପ୍ରକାର ବ୍ୟଞ୍ଜନ ଏଠାରେ ରୋଷେଇ ହୁଏ। କିଏ ପିଠା ପଣା, ଖେଚୁଡ଼ି, ପୁରୀ, କିଏ ବରା କତୁରୁ, ସିଙ୍ଗଡ଼ା କତୁରୁ, ଯିଏ ଯାହା କରିପାରିଲା। ସମସ୍ତେ ରୋଷେଇ କରିସାରିଲା ପରେ ରାଧାକୃଷ୍ଣଙ୍କ ପାଖରେ ପ୍ରସାଦ ଲାଗେ। ତାପରେ ଗୋଟିଖିଆ ସବୁ କଦଳୀପତ୍ର ଏଠି ପଡ଼େ। ଏଠି ବ୍ରାହ୍ମଣ ଠାରୁ ଚଣ୍ଡାଳ ପର୍ଯ୍ୟନ୍ତ ଗୋଟିଏ ପତ୍ରରେ ପରସ୍ପରକୁ ଆଦାନ ପ୍ରଦାନ କରି ଖୁଆଖୁଇ ହୁଅନ୍ତି। ଏହି ପରମ୍ପରାଟି ମାନେ ଦ୍ୱାପର ଯୁଗରେ ପରମ୍ପରାଟି ଚାଲିଥିଲା। ଏବେ ମଧ୍ୟ ସେଇ ପରମ୍ପରାକୁ ଆମେ ବଜାଇ ରଖିଛନ୍ତି ଭକ୍ତମାନେ ବା ଏଠିକାର ବାବା ହରିହର ଦାସ ସମସ୍ତ ଭକ୍ତଙ୍କୁ ନେଇ ଏ ଲୀଳାଟି ଚାଲିଛି। ଆଗକୁ ମଧ୍ୟ ଏ ଆହୁରି ଅନେକ ଲୋକ ଏ ପଡ଼ିଆରେ ହେବେ, ଯେ କି ହଜାର ହଜାର ଲୋକ ଏ ପଡ଼ିଆରେ ହେବେ। ଗତ ବର୍ଷ ତ ଏ ପଡ଼ିଆରେ ଜାଗା ନଥିଲା, ଯେ କି ଆମେ ଦେଖିଛନ୍ତି ବହୁତ ଲୋକ ଭୁବନେଶ୍ୱର, ଗଞ୍ଜାମ, ଗଜପତି, ପାରାଦ୍ୱୀପ, ଭଦ୍ରକ, ବାଲେଶ୍ୱର, ବହୁତ ଜିଲ୍ଲାରୁ, ଏମିତି ଅନେକ ବହୁତ ଜିଲ୍ଲାରୁ ଆସୁଛନ୍ତି ଏଠି। ଏଠାକୁ ପରମ୍ପରା ଯେ କି ନୂତନ ପିତ୍ତଳ ହାଣ୍ଡିରେ ଇଏ ରୋଷେଇ ହେଉଛି, ଯେ କି ଭକ୍ତମାନେ ତାଙ୍କର ଏଠି ଆସନ୍ତି ସମସ୍ତେ ହାଣ୍ଡି ନେଇକି। ଚୁଲି ଏଠି 108 ଚୁଲି ଆଜି ଖୋଳା ହେଇଛି। ସେଇ 108 ଚୁଲିରେ ଭକ୍ତମାନେ ରୋଷେଇ କଲେ। ରୋଷେଇ କଲା ପରେ ତାପରେ ଏଠି ଯାଇ ରାଧାକୃଷ୍ଣ ପାଖରେ ଭୋଗ ଲାଗିଥିଲା।
ଏ ଗୋଷ୍ଠାଷ୍ଟମୀ ମହତ୍ଵ ତ ଏ ଦ୍ୱାପର ଯୁଗରୁ ଚାଲି ଆସିଛି। ଭଗବାନ ଶ୍ରୀକୃଷ୍ଣ ଯେମିତି ଗୋପୀ ଗୋପାଳଙ୍କୁ ଧରିକି ଯେଉଁ ଲୀଳା ସବୁ କରୁଥିଲେ, ଯେମିତି ବଣରେ ବନଭୋଜି ହେଉଥିଲା ଆଉ ସମସ୍ତେ ଠାକୁରଙ୍କ ପାଖରେ ଅର୍ପଣ କରୁଥିଲେ, ସେଇ ଜିନିଷର ପୁନରାବୃତ୍ତି ଏବେ ବି ଚାଲିଛି। ସେଇ ପ୍ରଭୁ ଶ୍ରୀକୃଷ୍ଣ ସେ ନିଜେ ହିଁ ଏ ଧରା ପୃଷ୍ଠରେ ଜନ୍ମଗ୍ରହଣ କରିଛନ୍ତି ଆଉ ଗୋପୀ ଗୋପାଳଙ୍କ ଧରି ସେଇ ଲୀଳା ହିଁ କରୁଛନ୍ତି। ଏଠି କଳିଯୁଗରେ ସେ ହିଁ ଚାଲେ। ମୁଁ ତ ଏ 2 ବର୍ଷ ହେବ ଆସୁଛି। ଆଉ ସମସ୍ତେ ଏଠି ନିଜ ନିଜ ଯିଏ ଯାହା ମାନସିକରେ ରୋଷେଇ କରୁଛନ୍ତି ଆଉ ଠାକୁରଙ୍କ ପାଖେ ଭୋଗ ଲଗାଉଛନ୍ତି। ଆଉ ସ୍ୱଧର୍ମ ସଭା ଯେଉଁଟା କହୁଛନ୍ତି କି ଗୋଟେ ପତ୍ରରେ ସମସ୍ତେ ଏକାଠି, ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାଠି ଖୁଆଖୁଇ ହେଉଛନ୍ତି, ଆଉ ଯେଉଁଟାକି ସ୍ୱଧର୍ମ ସଭା ବୋଲି ଯେଉଁଟାକି ଆମର ମାଳିକାରେ ବି ବର୍ଣ୍ଣିତ ଅଛି, ସେଇ ଧର୍ମ ହିଁ ଚାଲିଛି।
ଗୋଷ୍ଠାଷ୍ଟମୀରେ ନିଆରା ଏକ ପରମ୍ପରା ହେଉଛି, ମହିଳାମାନେ ପ୍ରସ୍ତୁତ କରିଥିବା ବ୍ୟଞ୍ଜନ ରାଧାକୃଷ୍ଣଙ୍କ ପାଖରେ ଭୋଗ ଲାଗି କରାଯାଏ।
ପ୍ରଭୁ ଜଗନ୍ନାଥଙ୍କ ପାଖରେ ଅଭଡ଼ା ପ୍ରସ୍ତୁତ ହୁଏ। ଏକ ପତ୍ରରେ ପଙ୍କ୍ତି ଭୋଜନ ଅନୁଷ୍ଠିତ ହୋଇଥାଏ। କଦଳୀ ପତ୍ରରେ ପ୍ରସ୍ତୁତ ବ୍ୟଞ୍ଜନ ବଢ଼ାଯାଇଥାଏ। ସମସ୍ତେ ପ୍ରସ୍ତୁତ ବ୍ୟଞ୍ଜନକୁ ନିଜେ ଖାଇ ପରସ୍ପରକୁ ଖୁଆଇ ଦେଇଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏଠାରେ ସମସ୍ତେ ଏକ ହୋଇ ଏହି ଗୋଷ୍ଠାଷ୍ଟମୀ ପାଳିଥାନ୍ତି। ଏହି ଗୋଷ୍ଠାଷ୍ଟମୀରେ ମାନସିକ ରଖିଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ମନରେ ଭକ୍ତି ଭାବନା ଜାଗ୍ରତ କରି ଆଧୁନିକତା ଯୁଗରେ ବି ଗୋଷ୍ଠାଷ୍ଟମୀରେ ସମସ୍ତେ ଏକତ୍ରିତ ହୋଇ ସେହି ପରମ୍ପରାକୁ ଉଜ୍ଜୀବିତ କରିପାରିଛନ୍ତି। ଯାଜପୁର ବଡ଼ଚଣାରୁ ବନିତା ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।